ବନ୍ୟାରେ ୯ଟି ଜିଲ୍ଲା ହୋଇଛି ପ୍ରଭାବିତ। ୪,୮୮,୮୬୮ ପଶୁ ପ୍ରଭାବିତ ହୋଇଥିବା କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପଶୁଙ୍କର ଚିକିତ୍ସା ପାଇଁ ବିଭାଗ ତରଫରୁ 58ଟି ଭେଟନାରୀ ରାପିଡ୍ ଟିମ୍ ମୁତୟନ କରାଯାଇଛି। ୨୪୫ ସ୍ଥାନରେ ହେଲ୍ଥ କ୍ୟାମ୍ପ କରାଯାଇଛି। ୧୫,୦୦୦ ପଶୁଙ୍କୁ ଚିକିତ୍ସା ସହିତ ୨୬୩ ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଇ ଦିଆଯାଇଛି। 1962 ଯେଉଁ ହେଲ୍ପଲାଇନ୍ ନମ୍ବର ହେଇଛି 1962, 1962 ନମ୍ବରରେ ଯୋଗାଯୋଗ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏହା ଖୋଲା ରହିବ। ବନ୍ୟାରେ ଗୃହପାଳିତ ପଶୁ ଫସିଥିଲେ ରେସ୍କ୍ୟୁ କରିବେ ଟିମ୍।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ୯ଟି ଜିଲ୍ଲାରେ ବନ୍ୟା ପ୍ରବାହିତ ହୋଇଛି, ସେଠିରେ ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି, ଅନେକ କ୍ଷୟକ୍ଷତି ହେଇଛି। ସେହିପରି ମଧ୍ୟ ଆମର ବିଭାଗର ଯେଉଁ ଆପଣଙ୍କର ଆନିମାଲ ପପୁଲେସନ୍ ଆମର ଆଫେକ୍ଟେଡ଼ ଯେଉଁ କ୍ୟାଟେଲ୍ ରହିଛନ୍ତି, ପାଖାପାଖି 4,88,868 ବର୍ତ୍ତମାନ ଆଫେକ୍ଟେଡ଼ ହେଇଛନ୍ତି ଏବଂ ଆକୁ ମଧ୍ୟ ଆମ ବିଭାଗ ଗୁରୁତ୍ୱର ସହିତ ଗ୍ରହଣ କରିଛି। ଏଥିରେ ଭେଟେନାରୀ ଟିମ୍, ଯେଉଁଟାକି RRT, ଯେଉଁଟା ରାପିଡ଼ ରେସ୍ପନ୍ସିବଲ୍ ଟିମ୍, ଆମେ 58ଟି ଗଠନ କରିଛୁ ଏବଂ ଭେଟେନାରୀ ହେଲ୍ଥ କ୍ୟାମ୍ପ 245 ଜାଗାରେ କରାଯାଇଛି ଏବଂ ଆନିମାଲ ଟ୍ରିଟମେଣ୍ଟ ମଧ୍ୟ ବର୍ତ୍ତମାନ ୧୫,୦୦୦ ଅଧିକ ଆନିମାଲକୁ ଟ୍ରିଟମେଣ୍ଟ କରାଗଲାଣି ଏବଂ ଏହା ପାଇଁ ମଧ୍ୟ ଖାଦ୍ୟ ଯେଉଁଟାକି ଫିଡ଼୍ ଦାନା ମଧ୍ୟ ଆମେ 263 ମାଟ୍ରିକ ଟନ୍ ମଧ୍ୟ ସପ୍ଲାଇ କରିସାରିଲୁଣୁ।